କଟକ ମଧୁପାଟଣାରେ ଡଙ୍ଗା ଭସାଇବାକୁ ଯାଇ କେନାଲରେ ବୁଡ଼ି ଯାଇଥିବା ପିଲାର ଏଯାଏ କୌଣସି ପତ୍ତା ମିଳୁନାହିଁ, ଯାହାକୁ ନେଇ ନିଖୋଜ ପିଲାର ପରିବାର ଲୋକ 5 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ମୋଟର ଅଟକି ରହିଛି। ଗତକାଲି କଟକ ନୂଆବଜାର ସ୍କୁଲ ଅଷ୍ଟମ ଶ୍ରେଣୀ ଛାତ୍ର ରୁଦ୍ରପ୍ରକାଶ ପରିଡ଼ା କେନାଲରେ ବୁଡ଼ି ଯାଇଥିଲେ। ଦମକଳ ଟିମ୍ ପହଞ୍ଚି ଖୋଜାଖୋଜି କରିବା ପରେ ବି ତାଙ୍କର କୌଣସି ପତ୍ତା ମିଳିନାହିଁ। କିନ୍ତୁ ଏପଟେ ଦେଖନ୍ତୁ, ବର୍ତ୍ତମାନ ନିଖୋଜ ଛାତ୍ରର ପରିବାର ଲୋକ ବା ପିଲାର ପରିବାର ଲୋକ କେମିତି 5 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। କଟକ ମଧୁପାଟଣାରେ ଏଭଳି ଘଟଣା ଦେଖିବା ପାଇଁ ମିଳିଛି। ଡଙ୍ଗା ଭସାଇବାକୁ ଯାଇ କେନାଲରେ ବୁଡ଼ି ଯାଇଥିବା ପିଲାର କୌଣସି ପତ୍ତା ଏଯାଏ ମିଳିପାରିନି, ଯାହାକୁ ନେଇ ପିଲାର ପରିବାର ଲୋକ 5 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖିବା ପାଇଁ ମିଳିଛି। କାଲିଠୁ ଖୋଜାଖୋଜି ଚାଲିଥିଲେ ବି ଏପର୍ଯ୍ୟନ୍ତ ପିଲାର ପତ୍ତା ପାଉନାହିଁ ପୋଲିସ ଏବଂ ତାର ପ୍ରତିବାଦରେ ଉତ୍ତ୍ୟକ୍ତ ହୋଇ ବର୍ତ୍ତମାନ ପରିବାର ଲୋକେ, ବନ୍ଧୁ ପରିଜନ ରାଜରାସ୍ତାକୁ ଓହ୍ଲାଇଛନ୍ତି। କଟକ ମଧୁପାଟଣାରେ ୟାକୁ ନେଇ ଉତ୍ତେଜନା ଦେଖିବା ପାଇଁ ମିଳିଛି। ଗତକାଲି କଟକ ନୂଆବଜାର ସ୍କୁଲ ଅଷ୍ଟମ ଶ୍ରେଣୀ ଛାତ୍ର ରୁଦ୍ରପ୍ରକାଶ ପରିଡ଼ା କେନାଲରେ ବୁଡ଼ି ଯାଇଥିଲେ ଏବଂ ଦମକଳ ଟିମ୍ ପହଞ୍ଚି ଖୋଜାଖୋଜି କରିବା ପରେ ବି ତାଙ୍କର କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ ଏବଂ ଏପଟେ ଜାତୀୟ ରାଜପଥରେ ବସି ରହିଛନ୍ତି ତାଙ୍କର ପରିବାର ଲୋକେ ଏହାର ପ୍ରତିବାଦରେ। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହ ରହିଛନ୍ତି ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଆମେ ଦେଖିପାରୁଛୁ ଘଟଣାସ୍ଥଳରେ ଉତ୍ତେଜନା ଦେଖିବା ପାଇଁ ମିଳିଛି ଏବଂ ଯେହେତୁ ଛାତ୍ର ଜଣଙ୍କର କୌଣସି ପତ୍ତା ଗତକାଲିଠାରୁ ଏଯାଏ ମିଳିପାରି ନାହିଁ, ସର୍ଚ୍ଚ ଅପରେସନ ତ ଚାଲିଛି, ଏପଟେ ପରିବାର ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିଛନ୍ତି। କ'ଣ କହୁଛନ୍ତି ସେମାନେ? ଘଟଣାସ୍ଥଳରେ ବର୍ତ୍ତମାନ ସ୍ଥିତି କ'ଣ?
ଯେଉଁ କଥା ଆପଣ କହୁଛନ୍ତି, ପରିବାର ଲୋକ ଉତ୍ତ୍ୟକ୍ତ ଭାବ ମଧ୍ୟ ସ୍ୱାଭାବିକ, ଯେହେତୁ କାଲି ତାଙ୍କ ପୁଅ ଏଠାରେ ବୁଡ଼ି ଯାଇଥିଲେ, ହେଲେ ଏପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ଖୋଜାଖୋଜି କରି ମଧ୍ୟ ମିଳିପାରିନାହିଁ। ଯାହା ଆମେ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ସହିତ କଥା ହେଉଥିଲୁ, ସେମାନେ ତାଙ୍କର ଖୋଜିବାର ପ୍ରୟାସ ଜାରି ରଖିଛନ୍ତି ଏବଂ ଯାହା କହିବା କଥା କି ପାଖାପାଖି ଏଇ ଯେଉଁ ବର୍ତ୍ତମାନ ଯେଉଁ ଜାଗାରେ ପିଲାଟି ବୁଡ଼ି ଯାଇଛି, ସେଠାରେ ବର୍ତ୍ତମାନ ପାଣିର ଗଭୀରତା 15 ଫୁଟ ରହିଛି ଏବଂ ଏ 15 ଫୁଟ ଗଭୀରତାରେ ବର୍ତ୍ତମାନ ପାଣିର ଫ୍ଲୋ ମଧ୍ୟ ଅଛି, ପାଣିର କରେଣ୍ଟ ମଧ୍ୟ ଅଛି। ଅର୍ଥାତ୍ ଯେଉଁ ଜାଗାରେ ସେ ବୁଡ଼ିଥିଲା, ସେଇ ଜାଗାରେ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ପ୍ରକାର ମଧ୍ୟ ପିଲାଟିର ପତ୍ତା ମିଳିପାରିନି। ଯଦିଓ ପରିବାର ବର୍ଗ ପକ୍ଷରୁ ଆଜି ମଧୁପାଟଣା ଥାନା ଅଞ୍ଚଳରେ 5 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଥିଲା, ପାଖାପାଖି ଅଧଘଣ୍ଟା ଧରି ବିଭିନ୍ନ ଗାଡ଼ି ମଟର ଅଟକି ରହିଥିଲା। ହେଲେ ତାପରେ ପୋଲିସ ବୁଝାସୁଝା କରିବା ପରେ ପରିବାର ବର୍ଗ ବର୍ତ୍ତମାନ ସମୟରେ ଏଠାକୁ ଆସିଛି ଏବଂ ଏଠାରେ ଅଗ୍ନିଶମ ବିଭାଗର ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ତେବେ ସ୍କୁବା ଡ୍ରାଇଭରକୁ ମଧ୍ୟ ଏ ଅପରେସନରେ ବ୍ୟବହାର କରାଯାଇଛି। ସ୍କୁବା ଡ୍ରାଇଭର ପାଣି ଭିତରକୁ ଯାଇ ହିଁ ଯାଞ୍ଚ କରିଛି କି ପ୍ରକୃତରେ ପିଲାଟିର ଡେଡ୍ ବଡି କେଉଁ ଜାଗାରେ ଲାଗିଛି କି ନାହିଁ। ତେବେ ସ୍କୁବା ଡ୍ରାଇଭରଙ୍କ ସହିତ ଆମେ ସିଧାସଳଖ କଥା ହେବା, ଆମେ ତାଙ୍କଠୁ ମଧ୍ୟ ଜାଣିବା ପ୍ରକୃତରେ ସେ କେତେ ଫୁଟ ପାଣି ତଳକୁ ଯାଇଥିଲେ। ସାର୍, କେତେ ଫୁଟ ପାଣି ତଳକୁ ଯାଇଥିଲେ ପ୍ରାୟ? ହଁ, କେତେ ଫୁଟ ପାଣି ତଳକୁ ଯାଇଥିଲେ?
ମୁଁ 15 ଫୁଟ ପାଣି ତଳକୁ ଯାଇଥିଲି। ସେଠି ସବୁ ଥିଲା, ଭିଜିବଲ୍ କ୍ଲିଅର୍ ଅଛି। ଆଶା କରୁଛି ଏଠି ବଡି ନଥିବ, କାହିଁକିନା ଏ ଜାଗାଟା ପୁରା ତଳଟା କ୍ଲିଅର୍ ଅଛି, କୌଣସି ଅବଷ୍ଟାକଲ୍ ନାହିଁ ଯେ ବଡ଼ିଟା ରଖିବା ପାଇଁ। ତ ଯେତିକି କରେଣ୍ଟ ଫ୍ଲୋ ଅଛି, ତ ସେଇ ହିସାବରେ ଆମେ ଆଶା କରୁଛୁ ତଳକୁ ପଳାଇଥିବ ବଡ଼ିଟେ।
ଆଚ୍ଛା, କେତେ କିଲୋମିଟର ପାଖାପାଖି ଆପଣ ଅବଜର୍ଭ କଲେ?
ମୁଁ ତ ଆମ ଏ ରାଡାରରେ ଯେତେ ଦେଖାଯାଉଛି, ଏଠୁ 50-100 ମିଟର ପର୍ଯ୍ୟନ୍ତ ମୁଁ ଏଇଟା କ୍ଲିଅର୍ ଖୋଜିଲି। ଯେହେତୁ ଏଇଟା ବଡ଼ିରେ ନାହିଁ, ତ ତଳକୁ ନିଆଯାଇଥିବ ଆଶା।
କ'ଣ ଧରି ନିଅନ୍ତୁ କାଲି ସେ ବୁଡ଼ିଗଲା, ସାଧାରଣତଃ କେତେ ସମୟ ପରେ ବଡିଟି ପାଣି ଉପରକୁ ଆସିବ ବୋଲି ପ୍ରାୟତଃ ଅନୁମାନ କରାଯାଏ?
ସାଧାରଣତଃ 24 ଘଣ୍ଟା ଭିତରେ ବଡି ଉପରକୁ ଉଠିବା କଥା। ଯେହେତୁ ଛୋଟ ପିଲା ଅଛି, ସେ ଲେଟ୍ ହେଉଛି କି ଆଇଦର କେଉଁଠି ସେ ଡ୍ରେସ୍ ପିନ୍ଧିଛି, ତାର କେଉଁଠି କଣ୍ଟା ଫଣ୍ଟାରେ ଯଦି ତା ଡ୍ରେସ୍ଟା ଲାଗିଥିବ, ସେ ଅନୁସାରେ ତଳେ ଲାଗି ରହିଥିବ, ସୁଅର ପ୍ରଭାବରେ ସେ ତଳେ ଲାଗି ରହିଥିବ।
ପାଣିରେ କରେଣ୍ଟ କେତେ ଅଛି?
ପାଣିର ଫ୍ଲୋ ତ ଅଛି, ବହୁତ ସ୍ପିଡ଼ ଅଛି।
ହଠାତ୍ ଗୋଟେ ଜାଗାରେ ଲାଗି ରହିବ ବୋଲି ଆପଣ ଭାବୁନାହାନ୍ତି ଯେମିତି ହେଇଥିବ?
ନାଇଁ, ସମ୍ଭବ ନୁହେଁ ଏଠି ରହିବା। ଯେହେତୁ ଆମେ ଯେତେ ଖୋଜିଲୁ ଏଠି ନାହିଁ, ଆମେ ଆଶା କରୁଛୁ ଏଠି ହିଁ ବଡ଼ି ରହିବନି।
କ'ଣ କ'ଣ ସବୁ ଇକ୍ୱିପମେଣ୍ଟ ଆପଣ ୟୁଜ୍ କରିଥିଲେ ଖୋଜାଖୋଜିରେ?
ଖୋଜା ଯେ ଆମର ଅଛି ସ୍କୁବା ଡାଇଭ୍ ଇକ୍ୱିପମେଣ୍ଟ ସବୁ ଆମେ ୟୁଜ୍ କଲୁ। ପାଣି ଭିତରକୁ ଯାଇ ଖୋଜିଲୁ। ଆମର କମ୍ୟୁନିକେସନ୍ ସେଟ୍ ଥିଲା ଯେ ପାଣି ଭିତର ପଟେ ଯେଉଁଟା ଥିବ, ଭିତରେ ଥିବ, ସବୁ ଭିଜିବଲ୍ କରିକି ଆମ ଉପରକୁ ଖବର ଦେଇପାରିବୁ ଯେ ଏ ଏରିଆରେ ଏୟା ଅଛି, ଏ ଏରିଆରେ ସେୟା ଅଛି, ସବୁ ଦେଖିପାରିବୁ।
କେତେ ଜଣ ପୁରା ଆପଣ ଟିମ୍ ଆସିଛନ୍ତି?
12 ଜଣ ଟିମ୍ ଆସିଛୁ।
କେମିତି କ'ଣ ସବୁ ଖୋଜାଖୋଜି ପ୍ରୋସେସ୍ କେମିତି କ'ଣ କରୁଛନ୍ତି, କୋଉ ସମୟ କରୁଛନ୍ତି?
ପ୍ରଥମେ ସ୍କୁବା ଡାଇଭର ଖୋଜୁଛନ୍ତି, ତାପରେ ଆମର ବୋଟ୍ରେ ପାଣିଟାକୁ ଟିକେ ଘାଣ୍ଟୁଛନ୍ତି ଯେ ପାଣି ଚହଲିଲେ ହୁଏତ କେଉଁ ଜାଗାରେ ଥିଲେ ଉଠି ଯାଇପାରେ ଉପରକୁ।
କିଛି ଅନୁମାନ କରୁଛନ୍ତି ପ୍ରାୟ କେତେ ସମୟ ଭିତରେ ମିଳିପାରିବ, କିଛି ଅନୁମାନ କରିହେବ ସେମିତି?
ସେମିତି ତ କିଛି ଅନୁମାନ କରିହେବନି, ତଥାପି ଆମେ ଚେଷ୍ଟା ଜାରି ରଖିଛୁ ଆଉ।
କେତେ ଜଣ ଟିମ୍ ପୁରା ଆସିଛନ୍ତି?
12ରୁ 14 ଜଣ ଟିମ୍ ଆସିଛୁ।
ଆପଣ କ'ଣ ବୋଟ୍ରେ ଯାଇଥିଲେ ନା ନାହିଁ?
ନାଇଁ, ଆମେ ଆମର ଏଇଠୁ ବୋଟ୍ ସଜଡ଼ା ସଜଡ଼ି କରୁ।
ସବୁ ଇକ୍ୱିପମେଣ୍ଟ ଆଣିଛନ୍ତି?
ଆମର ବୋଟ୍ ଆସିଛି, ଆଉ ଲାଇଫ୍ ଜ୍ୟାକେଟ୍ ଆସିଛି, ଲାଇଫ୍ ବୟ ଆସିଛି, ଆଉ ଆଙ୍କର ଆସିଛି, ଆମର ସ୍କୁବା ଡ୍ରାଇଭର ସବୁ ସାମାନ।
ସମୟ ଧରି ଆପଣ ଖୋଜାଖୋଜି ପ୍ରାୟ କରିବେ ବୋଲି?
ଆମର ସିଆଡ଼ୁ ସାର୍ ଯାହା ଅର୍ଡ଼ର ଆସିବ ସେ ଅନୁସାରେ ଖୋଜାଖୋଜି ଚାଲିବ ଆଉ।
ଆଚ୍ଛା, ସନ୍ଧ୍ୟା ଗୋଟିଏ ବଡ଼ ସନ୍ଧ୍ୟା ହେଲା ତ ଆପଣ କରିପାରିବେନି?
ନାଇଁ, ସନ୍ଧ୍ୟା 5ଟା 5:30 ପର୍ଯ୍ୟନ୍ତ ଆମର ଖୋଜାଖୋଜି ଚାଲିବ। ଯେତେ ପର୍ଯ୍ୟନ୍ତ ସନଲାଇଟ୍ ଅଛି ସେତେ ପର୍ଯ୍ୟନ୍ତ ଖୋଜାଖୋଜି ଚାଲିବ।
ସନ୍ଧ୍ୟା ପରେ ଯଦି ନ ଖୋଜିବେ ପୁଣି କାଲି ସକାଳୁ ଖୋଜିବାକୁ ପଡ଼ିବ?
ପୁଣି କାଲି ସକାଳୁ ଆଉ ଥରେ ଖୋଜା ଆରମ୍ଭ ହେବ ଆଉ।
ଆଚ୍ଛା, ମୁଁ ଆଉ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି, ଆପଣ ଯେଉଁ ଜାଗାରେ ଖୋଜୁଛନ୍ତି ସେ ଜାଗାରେ ଯଦି ମିଳୁନି ଡେଡ୍ ବଡି, ଆପଣ ଯେଉଁ ଯେଉଁ ଜାଗାରେ ଆଉଟପୋଷ୍ଟ ଗୁଡ଼ିକ ଅଛି ତାଙ୍କୁ ତ ଇଣ୍ଟିମେଟ୍ କରିପାରିବେ। ସେମାନେ ସେମ୍ ଟାଇମ୍ ଯଦି ଖୋଜିବେ, ଯଦି ବଡିଟି ଫ୍ଲୋ ହେଉଥିବ ପାଣି ଭିତରେ କରେଣ୍ଟରେ, ସେମାନେ ସେଠି ଚାହିଁଲେ ସର୍ଚ୍ଚ କରି ଜିନିଷଟିକୁ କ୍ୟାଚ୍ କରିପାରିବେ।
ଆମେ ତଳକୁ ତଳକୁ ଖୋଜି ଖୋଜିକା ଯାଉଛନ୍ତି, ଯେଉଁ ଜାଗାରେ ଯଦି ମିଳିଲା ଭଗବାନଙ୍କ ଦୟାରୁ ତାହେଲେ ଭଲ ହେବ।
ଏଇ ଜାଗାରେ ପିଲାଟି ବୁଡ଼ିଥିଲା, ଆପଣ ଏଇ ଜାଗାରେ ଖୋଜୁଛନ୍ତି, ଏଇ ଫ୍ଲୋଟି ଯେଉଁଆଡ଼େ ଯାଉଛି ସେଇ ଜାଗାରେ ଅନ୍ୟ କେଉଁ ଟିମ୍ ଖୋଜୁଛି କି?
ଆଜ୍ଞା, ଖୋଜୁଛନ୍ତି। ଆମ ଟିମ୍ ଏଇଠୁ ଆରମ୍ଭ କରିକି ତଳକୁ ଖୋଜି ଚାଲିଛନ୍ତି।
ନିହାତି ରୂପେ ମୁଁ ଆପଣଙ୍କୁ ଯାହା କହିବାକୁ ଚାହୁଁଥିଲି କି ବର୍ତ୍ତମାନ ସମୟରେ ଖୋଜାଖୋଜି ପ୍ରୟାସ ପ୍ରାୟ ଜାରି ରହିଛି। ତେଣୁ ଆପଣ ଦେଖୁଛନ୍ତି ଇଏ ଯେଉଁ ବିସ୍ତୀର୍ଣ୍ଣ ଜଳରାଶି ରହିଛି, ପାଣିର କରେଣ୍ଟ ମଧ୍ୟ ଅଧିକା ରହିଛି ଏବଂ ପରିବାରବର୍ଗ ଟିକେ ଭରସା ରଖିବା ଦରକାର, ଟିକେ ଧୈର୍ଯ୍ୟ ରଖିବା ଦରକାର। ଅଗ୍ନିଶମ ବିଭାଗ ଖୋଜାଖୋଜି କରୁଛି, ହେଲେ ତାପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରିନାହିଁ। ତେବେ ଯାହା ସେମାନେ ଆଶା କରୁଛନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ ରେସ୍କ୍ୟୁ ଅପରେସନ୍ ଚାଲିପାରିବ, ତେଣୁ ସନ୍ଧ୍ୟା ଭିତରେ ବୋଧ ହୁଏ ମିଳିଯାଇପାରେ। ହେଲେ ବର୍ତ୍ତମାନ ସମୟରେ ନିର୍ଦ୍ଦିଷ୍ଟ ଭାବେ କହିବା ମୁସ୍କିଲ କି ଗତକାଲି ଯେଉଁଭଳି ଭାବରେ ଅଷ୍ଟମ ଶ୍ରେଣୀ ଛାତ୍ର ଜଣକ ବୁଡ଼ି ଯାଇଛନ୍ତି ପାଣିରେ ଏବଂ ଏପର୍ଯ୍ୟନ୍ତ ମିଳୁନାହାନ୍ତି, ପରିବାର ସମ୍ପୂର୍ଣ୍ଣ ରୂପେ ଧୈର୍ଯ୍ୟ ରହିପଡ଼ିଲାଣି, ରାସ୍ତାରୋକ କରିବା ଭଳି ମଧ୍ୟ ଉଦ୍ୟମ କରିଛନ୍ତି। ଆଶା କରିବା କି ଖୁବ୍ ଶୀଘ୍ର ସୌଭାଗ୍ୟବଶତଃ ପିଲାଟି ମିଳିଯାଉ।
ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ଛାତ୍ରଟି ମିଳିଯାଉ।
ସୁପ୍ରିୟା।
ଏପର୍ଯ୍ୟନ୍ତ ବି ସର୍ଚ୍ଚ ଅପରେସନ ଜାରି ରହିଛି, କିନ୍ତୁ କୌଣସି ସୁଫଳ ଏପର୍ଯ୍ୟନ୍ତ ସୌମ୍ୟରଞ୍ଜନ ମିଳିପାରି ନାହିଁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.